ଆଜି ଆମେ ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ଅନୁଶୀଳନୀ 2A ଦ୍ୱିଘାତ ସମୀକରଣର 4 ନମ୍ବର VII କୋଶ୍ଚିନ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ସି ପାର୍ଟକୁ ସେପଟକୁ ନେଇଯିବା। ସି ପାର୍ଟକୁ, ସିଟା ଏଠି କେତେ? 7 ନା, 7ଟାକୁ ସେପଟକୁ ନେଇଗଲେ କେତେ ହେଇଯିବ? 25 ଏକ୍ସ ସ୍କୋୟାର ପ୍ଲସ୍ 30 x equal to -7। ତାପରେ ଆମେ କ'ଣ କରିବା ନା, ଏଠି ଏ ଯେହେତୁ ଅଛି 25, ଉଭୟ ପାର୍ଶ୍ୱରେ 4 ଏ ଗୁଣିବା। ଲେଖିବା ଉଭୟ ପାର୍ଶ୍ୱରେ 4 ଏ, ମାନେ 25 ଗୁଣନ 4, 100 ଗୁଣନ କରାଗଲା। ତାପରେ ଆମେ ଉଭୟ ପାର୍ଶ୍ୱରେ 100 ଗୁଣିଦେଲେ କେତେ ହେଇଯିବ? 100 ଇଣ୍ଟୁ 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ସମାନ -7 ଇଣ୍ଟୁ 100। ତାପରେ 25ରେ 100 ଗୁଣିଲେ କେତେ ହେଇଯିବ ନା, 2500 ଏକ୍ସ ସ୍କୋୟାର ପ୍ଲସ୍ 30ରେ 100 ଗୁଣିଲେ ହେଇଯିବ 3000 ଏକ୍ସ ଇକ୍ୱାଲ୍ ଟୁ -700। ଏଠି ଯେହେତୁ ପ୍ଲସ୍ ଅଛି, ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତ 2500 ହେଇଗଲା 50, ପାଞ୍ଚ ପଞ୍ଚା 25, 50 ଏକ୍ସର ସ୍କୋୟାର, ମାନେ a square plus 2 a b। A ଏଠି ଆମେ ପାଇଗଲେ 50 x plus 2 a b, 2 into a ହେଇଗଲା 50 ଏକ୍ସ। 2 ଏ ବି କେତେ ହେଇଯିବ ତାହେଲେ? ଦୁଇ ପଞ୍ଚା 10, ମାନେ 100, ଆଉ ରହିଲା କେତେ? 30। 100 ଗୁଣନ 30 ହେଇଗଲା 3000। ତାମାନେ 2 ଏ ବି ହେଇଗଲା ପ୍ଲସ୍ ବି ସ୍କୋୟାର, 30ର square equal to -700 plus 30ର square. ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା 50 ଏକ୍ସ ପ୍ଲସ୍ 30ର ବର୍ଗ ଇକ୍ୱାଲ୍ ଟୁ -700 ପ୍ଲସ୍ 900। ତାପରେ ଇମ୍ପ୍ଲାଇଜ୍ 50 ଏକ୍ସ ପ୍ଲସ୍ 30ର ବର୍ଗ କେତେ ହେଇଗଲା? 900ରୁ 700 ଗଲେ 200। ତାହେଲେ 50 ଏକ୍ସ ପ୍ଲସ୍ 30 ହେଇଗଲା କେତେ? 200ର ରୁଟ୍। ତାପରେ 50 ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ 200ର ରୁଟ୍ ତାହେଲେ କେତେ? 10 plus minus 10 root 2। ତାହେଲେ 50 ଏକ୍ସ କେତେ ହେଇଗଲା ନା, plus minus 10 root 2 minus 30। X କେତେ ହେଇଯିବ? Plus minus 10 root 2 minus 30 divided by 50। ତାହେଲେ ଆମର ଆଲଫା ଆଉ ବିଟା କେତେ ପାଇଲେ ନା, alpha equal to 10 root 2 minus 30 by 50, ଆଉ ବିଟା କେତେ ହେଇଗଲା? Minus 10 root 2 minus 30 divided by 50। ତାପରେ ଏଠୁ ଆମେ କମନ୍ କରିନେବା। 10 କମନ୍ ନେଇଗଲା, ରୁଟ୍ 2, ରୁଟ୍ 2 ମାଇନସ୍ ଏଠି 10 କମନ୍ ନେଲେ ହେଲା 3 ଡିଭାଇଡେଡ଼ ବାଇ 50। ଶୂନ ଶୂନ କଟିଗଲା, ରହିଲା ଆମର root 2 minus 3 by 5। Beta କେତେ ହେଇଯିବ? ଏଠି ବି ସେମିତି 10 କମନ୍ ନେଇଯିବ, ମାଇନସ୍ 10 କମନ୍ ନେଇଗଲେ ବି ଚଳିବ। ମାଇନସ୍ 10 କମନ୍ ନେଇଗଲେ ହେଲା root 2 minus 3 divided by 50, 0 0 କଟିଗଲା, ରହିଲା କେତେ ନା minus root 2 minus 3 divided by 5। ଟିକେ ଏଇଟାକୁ ଯଦି ଆମେ ବନ୍ଧନୀ ଖୋଲିଦେବା, ତାହେଲେ ହେଇଯିବ କେତେ ନା minus root 2 plus 3 divided by 5। ଏଠି ହେଇଗଲା root 2 minus 3 by 5, ଏଠି ହେଇଗଲା minus root 2 plus 3 by 5।